ସେପଟେ ହେଉଛି ସମୁଦ୍ର, ସମୁଦ୍ର ଢେଉ ଏପଟେ ହେଉଛି, ନଈ ହେଉଛି ଏପଟେ। ଆଡ଼େ ଖାଲ, ସାଡ଼େ ଖାଲ, ଯିବାନି ସାଡ଼େ। ହାତ ମାରିକି ବି ଟେନସନ୍ ଲାଗୁଛି, ଏଇଟା କ'ଣଟା ଜାଣି ହେଉନି। କମେଣ୍ଟରେ କୁହ ଇଏ ସବୁ କ'ଣ। ଦେଖନ୍ତୁ, ଟୁରିଷ୍ଟ ବି ଆସନ୍ତି ବୁଲିବା ପାଇଁକା। ଏଇଟା ହେଉଛି କାଠ ପୋଲ, ଦେଖି ଚାହିଁକି ଆସିବାକୁ ପଡ଼ିବ ଆଗକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନକେ ଚନ୍ଦୁ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ କହିଥିଲି ନା ଆମ ଭାର୍ଗବୀ ନଦୀ କେଉଁଠି ଏଣ୍ଡିଙ୍ଗ ହେଇଛି। ଆମ ଭାର୍ଗବୀ ନଦୀ ଏଇଠୁ ଗୋଟେ କଟିଂ ହେଇଯାଇଛି, ଏଇଟା ହେଉଛି ନୂଆ ନଈ। ଆଉ ସେପଟେ ହେଉଛି ଭାର୍ଗବୀ ନଦୀ, ସେପଟେ ଚିଲିକା ପଟକୁ ସେ ଲାଇନ୍ଟା ଯାଇଛି, ଏପଟେ ହେଉଛି ନୂଆ ନଈ ସମୁଦ୍ରକୁ ଯାଇଛି। ମୁଁ ଭିଡ଼ିଓରେ କହିଥିଲି ଗୋଟେ ଥର ନୂଆ ନଈର ରିଭ୍ୟୁ ଦେଖେଇବି, ଆଉ ଗୋଟେ ଥର ନୂଆ ନଈ ସମୁଦ୍ର ସାଙ୍ଗରେ କେଉଁଠି ମିଟ୍ ହେଇଛି ସେଇଟା ବି ଦେଖେଇବି। ତ ଆଜି ସେଇ ବ୍ଲଗ୍ଟା ଆସିଛି ହାରି। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବେ ସେ ଜାଗାଟା କେମିତି। ମୁଁ ତ ମ୍ୟାପ୍ରେ ଦେଖିଥିଲି, ୟୁଟ୍ୟୁବରେ ସର୍ଚ୍ଚ କଲି, କେଉଁଠି ଭିଡ଼ିଓ ବି ଆସିନି। ଏମିତି ବି ଗୁଗଲରେ ବି ସର୍ଚ୍ଚ କରିଦେଲି, ସେ ଫଟୋ ବି କେଉଁଠି ଆସେନି ସେ ଜାଗା କେମିତି ଦେଖିବା ପାଇଁକା। ତ ମୁଁ ସେ ପ୍ରଥମ ଥର ଦେଖିବା ପାଇଁ ଚାହୁଁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସପୋର୍ଟ କର ୟାର। ତ ଏବେ ଆମେ ଡେରି କରିବାନି, ଏମିତି ବି ଟିକେ ଖରା ବହୁତ ଜୋରସେ ହେଲାଣି, ଖରା ପୁରା କାଟୁଛି। ତ ଆମେ ଡାଇରେକ୍ଟ ଯିବା। ଏତେ କଷ୍ଟ ଆପଣମାନଙ୍କ ପାଇଁ କରୁଛି, ମୋତେ ଟିକେ ସପୋର୍ଟ କର। ଡାଇରେକ୍ଟ ଯିବା, ଦେଖିବା ସେ ଜାଗାର ଭ୍ୟୁଟା କେମିତି ଅଛି, କେମିତି ନଈ ଆଉ ସମୁଦ୍ର ମିଶି କେମିତି ସେ ଜାଗାରେ ଅଛି, ସେ ଜାଗା ସବୁକିଛି ଦେଖିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ସ୍କିପ୍ ଜମା ବି କରନ୍ତୁ, ନହେଲେ କିଛି ମିସ୍ କରିଯିବେ। ବାଟ ବି ଜାଣିବା କେଉଁ ପଟେ ଆମେ ଯିବା, କେଉଁ ପଟେ ଗଲେ ପାଖ ପଡ଼ିବ, କେଉଁ ପଟେ ଦୂର ପଡ଼ିବ, ସେ ବାଟ ବି ଦେଖିବା। ଏ ଜାଗା ଭିଡ଼ିଓ କେହି ବି ଅପଲୋଡ଼ କରୁନାହାନ୍ତି ୟୁଟ୍ୟୁବରେ, ଫେସବୁକ୍ରେ କି ଗୁଗଲରେ କେହି ଅପଲୋଡ଼ କରୁନାହାନ୍ତି। ପ୍ରଥମ ଥର ମୁଁ ଅପଲୋଡ଼ କରିବି, ତେବେ ଡେରି କରିବାନି। NA 160 ready, ମୋ ଭେନମ୍ ରେଡ଼ି ପୁରା, ଏବେ ଆମେ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ କୋଣାର୍କ ପାଖରେ। ଏପଟେ ହେଉଛି ସମୁଦ୍ରକୁ ଯିବାକୁ ନଈ, ସମୁଦ୍ର ଏପଟେ କନେକ୍ଟେଡ଼ ହେଇଛି। ଏପଟେ ହେଉଛି ନୂଆ ନଈ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ହେଉଛି ଡାଇରେକ୍ଟ ଯିବା ଏଇ ପଥର ରୋଡ଼ ଭିତରେ ଦେଇକି ଯିବା। ଟିକେ କୋଉ ପର୍ଯ୍ୟନ୍ତ ଆମେ ଯାଇବା, ସେ ରୋଡ଼ ଅଛି ନା ନାହିଁ ସବୁ କିଛି ଦେଖିବା। ତେବେ ଡେରି କରିବାନି, ବାଟ। ଯେମିତି ହେଲେ ବଡ଼ ରୋଡ଼ ଅଛି ସେ ଜାଗାରେ। ଟିକେଟ୍ ଏଠି କେତେ ଟଙ୍କା ଟିକେଟ୍?
ଜଣକା 40, ଗାଡ଼ି 10 90 ଟଙ୍କା ପଡ଼ିବ।
ନଈଟା କନେକ୍ଟେଡ଼ ହେଇଛି ସେଠି।
ଚାଲି ଚାଲି ଯିବାକୁ।
ଗାଡ଼ି ପାଇ ଗଲେ କିଛି ଅସୁବିଧା ନାହିଁ ତ? ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଲୁ ବାଲୁଖଣ୍ଡାଠି, ବାଲୁଖଣ୍ଡ କୋଣାର୍କ ଏ ଜାଗାରେ ଆସିକି ପହଞ୍ଚିଲୁ। ଏ ଭିତରକୁ ଟିକେଟ୍ କରିକି ଯିବୁ। ଟିକେଟ୍ ଆମେ କରିଦେଲୁ ଜଣକୁ 40 ଟଙ୍କା, ଦୁଇ ଜଣକୁ 80 ଟଙ୍କା, ଆଉ ହେଉଛି ବାଇକ୍ ପାଇଁ 10 ଟଙ୍କା ପାର୍କିଂ। ତ ଏଇଟା ସୁବିଧା ଜାଗା ପୁରା। ତ ଏ ଜଙ୍ଗଲ ଭିତରେ ଆମେ ଡାଇରେକ୍ଟ ଯିବା, ଦେଖିବା ସବୁ କିଛି ଭ୍ୟୁ ଦେଖିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଏଠି ଦିଦି ଘରେ ସମସ୍ତେ ବସିଛନ୍ତି। ଭାଇ, ଜଙ୍ଗଲ ଭିତରେ ରୋଡରେ ଯିବାକୁ ଦେଖାଯିବ କେମିତି ଲାଗୁଛି। ପ୍ରଥମ ଥର ଏମିତି ବ୍ଲଗିଂ ହଉଛି ୟା ଭିତରେ, ରୋଡ ଭିତରେ। ଦେଖନ୍ତୁ, ଟୁରିଷ୍ଟ ବି ଆସନ୍ତି ବୁଲିବା ପାଇଁକା। ବନ୍ୟଜନ୍ତୁ ୟା ଭିତରେ ବି ରହୁଥିବେ ବହୁତ। ଦେଖନ୍ତୁ, ଲଙ୍କା ଆମ୍ବ ପଡ଼ିଛି ଏଠି ସବୁ। ଏ ସବୁ ଲଙ୍କା ଆମ୍ବ ପଡ଼ିଛି। ଫୁଲ ବୋବାଲ ଲାଗୁଛି। ମୋ ଭେନମ୍ ପୁରା ଖୁସି ଲାଗୁଛି ଜାଗାଟା। ଆମେ ତ ଭାଇ ଦେଖ, ଏଠି ସି ବିଚ୍ କି ସିଧା ହେଉଛି 1200 ମିଟର, ଏପଟେ ହେଉଛି way to the nature camp. ଆମେ ନେଚର କ୍ୟାମ୍ପ ଭିତରକୁ ଟିକେ ଯିବା, ଟିକେ ବୁଲିକି ଆସିବା, ଦେଖିବା କ'ଣ ଅଛି ଆ ଭିତରେ। ଫୁଲ୍ ବୋବାଲ ପ୍ଲେସ୍ ୟାର। ଭାଇ, ଲେଖା ହେଇଛି ଦେଖନ୍ତୁ, welcome to nature trail ଆଉ ବାଲୁଖଣ୍ଡ କୋଣାର୍କ ସିକୁ ସାଞ୍ଚୁରୀ। ଦେଖାଯାଉ ଆମେ କୁଆଡ଼େ ଯାଉଛେ ଆଜି ଭିତରକୁ। ଭାଇ, ମାନିବାକୁ ପଡ଼ିବ, ରୋଡ ପୁରା କିଛି ପଇସା ଲସ୍ ନାହିଁ। ଏଇଟା ହେଉଛି କାଠ ପୋଲ, ଦେଖି ଚାହିଁକି ଆସିବାକୁ ପଡ଼ିବ ଆଗକୁ। ଆସନ୍ତୁ, ଗୋଟେ ଜିନିଷ ଦେଖେଇବି, ବଢ଼ିଆ ଜିନିଷଟା। ଆମ ଯୋଉ ନୂଆ ନଈଟା ହଉଛି ଏଇ ଗୋଟିକ, ସେପଟ ହଉଛି ସମୁଦ୍ର। କି ପ୍ଲେସ୍ ୟାର, ଫୁଲ ବୋବାଲ ପ୍ଲେସ୍। ଆମେ ପାଖରୁ ଯାଇକି ଦେଖିଲେ ଆପଣ ଜାଣିପାରିବେ। ଆମେ ଗାଡ଼ିକି ଫାଷ୍ଟ ଆଗ ନେଇଯିବା ଭିତରକୁ। ହେଲେ ଭିତରକୁ ନେବା ପୂର୍ବରୁ ଉଠେଇବା ପାଇଁ ବି ଜାଗା ଦରକାର, କୋଉଠି ଉଠେଇବା।
ହେଇଛି।
ଠିକ୍ ଅଛି, ଚାଲ ଆଗ ଚାଲ। ଏଟା ହଉଛି କାଠ ପୋଲ ନା? ୟାରି କଥା କହୁଥିଲି।
ହେଁ।
ୟାରି କଥା କହୁଥିଲି। ଆମ ଗାଡ଼ି ଏବେ ଥୁଆ ହେଇଗଲା। ଆମର ଯୋଉ ଜାଗାରେ ୱିଶ ଥିଲା, ମୁଁ ଭାବିଲି ଆସିପାରିବୁନି ଚାଲି ଚାଲି, କିନ୍ତୁ ଆସିଲି ହାରି। ଆଉ ଏ ଜାଗାରେ ବି ମୁଁ ଗାଡ଼ି ପୁରେଇଥାନ୍ତି, ଉଠେଇ ବି ପାରିନଥାନ୍ତି। ସମୁଦ୍ର।
କଙ୍କଡ଼ା ବୋଧେ ଗାତ କରିଛନ୍ତି।
ସେପଟୁ ଯିବା।
ସେପଟୁ ଏପଟେ କଣ ଯାଇହବ?
ସେପଟେ ଯିବା ନା।
ସେପଟେ ଯୋଉ ରାସ୍ତା ପଟେ ନା।
ଏଠି ଗଡ଼ିଲା ବେଳକୁ ଯେତିକି ସହଜ ଲାଗୁଛି, ଉଠେଇଲା ବେଳକୁ ତିନି ଚାରିଟା ବେଲେ କଷ୍ଟ ହେଇଯିବ। ହଉ, ଆସ ଟିକେ ଯିବା। ଲାଗେ। ଭାଇ, ଆମେ ଆସିକି ବହୁ କଷ୍ଟରେ ପହଞ୍ଚିଲେ ଏଇ ଜାଗାରେ। ସମୁଦ୍ର ନଈରେ ମିଳନ ସେଠି। ଆମ ଗାଡ଼ି ଏଠି ଭେନମ ଅଛି ଆମର ଏଇଠି ଥୁଆ ହେଲା, ଏଇଠୁ ଆମେ ଡାଇରେକ୍ଟ ଯିବୁ। ଏମିତି ବ୍ଲଗ୍ ଆଗରୁ କେହି କରି ବି ନଥିବେ, ପ୍ରଥମ ଥର ମୁଁ କରୁଛି। ତ ଆମେ ଯିବା ସେଠି, ସେପଟେ ଯିବା ଗାଧେଇବା ସେପଟେ। ତାପରେ ଭିଉଟା କେମିତି ଆସୁଛି ସେଟା ଫ୍ରଣ୍ଟ କ୍ୟାମେରା ବ୍ୟାକ୍ କ୍ୟାମେରାରେ ବି ଦେଖେଇବି। ତ ଏଇଠୁ ଆମେ ଚାଲି ଚାଲି ଯିବା, ସେପଟେ ଦେଇକି ଯିବା। ଦେଖିବା ଗାଡ଼ି ଯଦି ଆଗକୁ ସୁବିଧା ହେଲା ନେଇଯିବ, ନହେଲେ ନେଇକି କିଛି ଫାଇଦା ବି ନାହିଁ, କାରଣ ଏଠୁ ଗାଡ଼ି କେହି ନେଇ ବି ପାରିବେନି। ଓ ଭାଇ, କି ଖରା! କିଛି ଖରା ଜଣା ପଡ଼ୁନି, କିନ୍ତୁ ପାଣି ବୋତଲଟା ଯିବା ନିହାତି ଦରକାର।
ଆମେ ଆସିକି ପହଞ୍ଚିଗଲୁ। କହିଥିଲା ଯେଉଁ ଜାଗାରେ ସମୁଦ୍ର ଆଉ ନଈର ମିଳନ ଥିବ, ସେଇ ଜାଗାରେ ଆସିକି ଆମେ ପହଞ୍ଚିବୁ। ଏ ଯେଉଁ କେହି ବାଇକ୍ ନେଇ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଭିଉଟା କେମିତି ସମୁଦ୍ର ନଈର ମିଳନ ଜାଗାରେ ଯେତେବେଳେ ବନ୍ୟା ହୁଏ। ଦେଖିପାରୁଥିବେ, ଫୁଲ ବୋବାଲ। I love you. କି କଙ୍କଡ଼ା ଦେଖିପାରୁଥିବେ, କେଇଚା କଙ୍କଡ଼ା, କେତେ କେତେ କଙ୍କଡ଼ା। ଭାଇ, ଏଥର ବୁଝିଗଲି, ଇଏ ହେଉଛି କଙ୍କଡ଼ାର ଘର। କଙ୍କଡ଼ା ମାନେ ସବୁ ଏଇଥିରେ ରୁହନ୍ତି। ସେଥିପାଇଁ ଖାଲ ସବୁ ହେଇଯାଇଛି ଯୋଉ ଜାଗାରେ କଙ୍କଡ଼ା ସବୁ ରୁହନ୍ତି। କଙ୍କଡ଼ାଙ୍କର ସବୁ ଜାଗାରେ ଘର। ଭାଇ, ଦେଖ ୟାର, ନଜାରା ଦେଖ। ଭାଇ ତମକୁ କହିଥିଲା, ଆସିକି ପହଞ୍ଚିଗଲା ସେଇ ଜାଗାରେ ଯୋଉ ଜାଗାରେ ସମୁଦ୍ର ଆଉ ନଈର ମିଳନ ହୁଏ। ଓହୋ, ଓ ନୋ, ଓ ଭାଇ, ସଙ୍ଗମ ଦେଖ କୋଉ ଭଳିଆ ହଉଛି। ଫୁଲ ମସ୍ତି ୟାର, ଫୁଲ୍ଲି ମସ୍ତି। ୟାର, ଆମେ ଟିକେ ଚାଲିଲେ ଏବେ ସମୁଦ୍ର ଭିତରକୁ ଟିକେ ନାକୁ ଜଷ୍ଟ। ଯୋଉଟା ମୁଁ ମ୍ୟାପ୍ରେ ଦେଖିଥିଲି ତାଠୁ ତ ବହୁତ ସୁନ୍ଦର, ବହୁତ। ହଁ, ପୁରା ଥଣ୍ଡା। ଯେତେ ଖରା ହେଲେ ବି ପାଣି ପୁରା ଥଣ୍ଡା, ପୁରା ଥଣ୍ଡା। କି ମସ୍ତି ୟାର, ବୋବାଲ ଲାଗୁଛି ୟାର, ଫୁଲ ବୋବାଲ ଲାଗୁଛି ୟାର, ବୋବାଲ। ଯିଏ ବି ଚାହୁଁଛି ଆଡ଼େ ଆସିବା ପାଇଁ ଆସନ୍ତୁ। ସେପଟେ ହେଉଛି ସମୁଦ୍ର, ସମୁଦ୍ର ଢେଉ ଏପଟେ ହେଉଛି, ନଈ ହେଉଛି ଏପଟେ। ଓ ନୋ, ଆଡ଼େ ଖାଲ, ସାଡ଼େ ଖାଲ, ଯିବାନି ସାଡ଼େ। ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଧ ଧ ଧ ଧ ଧ ଧ ଧ ଧ। ନା, ସେମିତି ଧରି ହବନି। କଣ?
କଷ୍ଟ। ଏଇଟା ଗୋଟେ ବଲ୍ଟେ ଏଠି ପଡ଼ିଛି। ଚଢ଼ିଆ ଏଇପଟେ। ଝାଉଁ ସବୁ ଓଲଟି ପଡ଼ିଛି ଏ ଜାଗାରେ। ମୁନା ଗୋଟେ ଭଲ ବାଟରେ ଖସିକି ପଳେଇଲା। ମୋତେ ଏଇପଟେ ଦେଇକି ଯିବାକୁ ପଡ଼ିବ ଏଇଠିକି। ଉପରକୁ ଗଲେ ଦେଖିବା ଆମେ। ୟାର ଦେଖ, ବୋବାଲ ଲାଗୁଛି ପ୍ଲେସ୍, ଫୁଲ୍ ବୋବାଲ।